ନା, 2000 କୋଟି ଟଙ୍କା ଅଧିକା ଦେଇଛି। ଯେଉଁଟା ସତ ସତ କହିବା। 7000 କୋଟି ଗଲା ଥର ଥିଲା, 2200 କେତେ ଟଙ୍କା ଅଧିକା ଦେଇଛନ୍ତି, କିନ୍ତୁ ଅନ୍ୟାୟ କରିଛନ୍ତି। ଆମେ ବାରମ୍ବାର କହିଲୁ ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ କରିବ। ତିନିଥର ଆସି ଏଠି ଗଲାଣି, ଚେୟାରମ୍ୟାନ୍ ବୁଲିକି ଗଲାଣି। ଏ ବଜେଟରେ ଗୋଟେ ଟଙ୍କା ନାହିଁ ଭୁବନେଶ୍ୱର ରେଳ ଷ୍ଟେସନର ଡେଭଲପମେଣ୍ଟ କରିବା ପାଇଁ। କେବେ ଆରମ୍ଭ ହେବ? ଅଷ୍ଟମୀ ବୈଷ୍ଣବ ରେଳମନ୍ତ୍ରୀ, ତମେ ଯଦି 2 ମାସ ଭିତରେ ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ କାମ ଆରମ୍ଭ ନ କର, ତମକୁ ଭୁବନେଶ୍ୱର ଓହ୍ଲେଇ ଦେବୁନି। ଏ ଭୁବନେଶ୍ୱର ମାଟିରେ ତମ ପାଦ ପଡ଼ିପାରିବନି। ତମେ କହିଥିଲ ଭୁବନେଶ୍ୱରରୁ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍, କାହିଁ? ତମେ କହିଥିଲ ଭୁବନେଶ୍ୱରରୁ ବମ୍ବେ ଜଟଣୀ ଦେଇଯିବ ଲିଙ୍ଗରାଜ ଏକ୍ସପ୍ରେସ୍, କାହିଁ? ତମେ କହିଥିଲ ବ୍ରହ୍ମପୁରରୁ ଭୁବନେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର ଡିଏମ୍ଇ ଟ୍ରେନ୍, ଏ ଗରିବ ଲୋକ, ଖଟିକିଆ, ମୂଲିଆ, ଛୋଟ ଦୋକାନୀ, ଚାକିରିଆ, ଡେଲି ପାସେଞ୍ଜର ଯିବା ଆସିବା କରିବା ପାଇଁ, କାହିଁ? କିଛି ନାହିଁ। ତମେ ଆମକୁ ଧୁଆ ବାଣ ଶୁଣନି। ଜଟଣୀରେ ଖୋର୍ଦ୍ଧା ରୋଡ଼ରେ କହିଥିଲ ଇଲେକ୍ଟ୍ରିକ୍ ସେଡ୍ କରିବା ପାଇଁ, କାହିଁ? ଏ ପ୍ରହସନ ଚଲାଅନି ଅଷ୍ଟମୀ ବୈଷ୍ଣବ। ରେଳମନ୍ତ୍ରୀ, ଏ ଚିକିଡ଼ି କଥାବାର୍ତ୍ତା କରନି। ତମେ ବଲାଙ୍ଗୀରକି ଦେଇଛ ଅର୍ଥ, ଗୋଟାଏ କରିଛ ମାନୁଛି, ଆମେ ଡିମାଣ୍ଡ କରିଥିଲୁ।